ସାଙ୍ଗକୁ କାଠ ଫାଳିଆରେ ପିଟି ପିଟି ମାରିଦେଲା ସାଙ୍ଗ। ଆଉ ଶବକୁ ଘୋଷାଡ଼ି ନେଇ ଲୁଚେଇବାକୁ ଚେଷ୍ଟା କରୁଥିବା ବେଳେ ଦେଖିଦେଲା ସାଙ୍ଗର ସ୍ତ୍ରୀ। ହଁ ଆଜ୍ଞା, ମଦ ପିଇବାକୁ ନେଇ ଜଘନ୍ୟ କାଣ୍ଡ। ଦୁହେଁ ସାଙ୍ଗ ଏକାଠି ପିଇବା ପରେ କୌଣସି କଥାକୁ ନେଇ ଦୁହିଁଙ୍କ ଭିତରେ ଯୁକ୍ତି ହୋଇଥିଲା। ଏଥିରେ ଅନ୍ୟ ସାଙ୍ଗଟି ରାଗିଯାଇ ଅତି ନିର୍ମମ ଭାବରେ କାଠ ଫାଳିଆରେ ପିଟି ପିଟି ହତ୍ୟା କରିଛି ସାଙ୍ଗର। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହରର ହାଟପଦା ସାହିରେ ଘଟିଛି ଏପରି ଜଘନ୍ୟ ହତ୍ୟାକାଣ୍ଡ। ବାଲିଗୁଡ଼ା ମୁଣ୍ଡା ସାହିର ଶଙ୍କର ନାୟକଙ୍କୁ କାଠ ଫାଳିଆରେ ପିଟି ପିଟି ମାରିଦେଇଛି ସାଙ୍ଗ ନିରାକାର ନାୟକ। ସୂଚନା ଅନୁସାରେ ଆଜିକୁ 5 ବର୍ଷ ହେବ ନିରାକାର ଓ ଶଙ୍କର ଦୁହେଁ ସାଙ୍ଗ ହୋଇ ବାଲିଗୁଡ଼ା ହାଟପଦା ସାହିକୁ ମିଶି ମଦ ପିଇବାକୁ ଯାଉଥିଲେ। କିନ୍ତୁ ଗତକାଲିର ବଚସା ଦୁହିଁ ସାଙ୍ଗଙ୍କ ମଧ୍ୟରେ ଥିବା ବନ୍ଧୁତାରେ ପୂର୍ଣ୍ଣଚ୍ଛେଦ ପକାଇଥିଲା। ସୂଚନା ଅନୁସାରେ ସବୁଦିନ ପରି ଗତକାଲି ରାତିରେ ମଧ୍ୟ ଦୁଇ ସାଙ୍ଗ ମଦ ପିଇବା ପାଇଁ ହାଟପଦା ସାହିକୁ ଯାଇଥିବା ବେଳେ ଦୁଇ ସାଙ୍ଗଙ୍କ ଭିତରେ କୌଣସି କଥାକୁ ନେଇ ଯୁକ୍ତି ହୋଇଥିଲା। ଆଉ ଏଥିରେ ରାଗିଯାଇ ନିରାକାର ସାଙ୍ଗ ଶଙ୍କରକୁ ହତ୍ୟା କରିଥିଲା। କାଠ ଫାଳିଆରେ ପିଟି ପିଟି ସାଙ୍ଗକୁ ମାରିବା ପରେ ଶବକୁ ଘୋଷାଡ଼ି ନେଇଯାଉଥିବା ବେଳେ ଦେଖିଦେଇଥିଲେ ଶଙ୍କରଙ୍କ ସ୍ତ୍ରୀ।
ବୋଲେ ହାଟପଦା ସାହି ଲକ୍ଷ୍ମୀ ଘରକୁ ମୋ ସ୍ୱାମୀ ମଦ ପିଇବାକୁ ଆସେ ସାରେ। ନିରାକାର ମୋ ସ୍ୱାମୀ ସାଥୀ ହେଇକି ଡେଲି ମଦ ପିଉଥିଲେ ଆସିକି ଲକ୍ଷ୍ମୀ ଘରେ, ଆଜିକି 5 ବର୍ଷ ହେଲା। କାଲି ନିରାକାର ରାତି 9ଟାରେ ମୋର ସ୍ୱାମୀକି ଲକ୍ଷ୍ମୀ ଘରଟେ ହତ୍ୟା କରିକିରି ମଡ଼ ନେଇକି ଝିକି ଝିକି ବାହାରେ ଫିଙ୍ଗିବା ବ୍ୟବସ୍ଥା କରୁଥିଲେ। ମୁଁ ଯେତେବେଳେ ଆଗକୁ ଆସିକି 10ଟା ଟାଇମ୍ରେ ପହଞ୍ଚିଲି ସାର୍, ମୋତେ ଦେଖିକିରି ମଡ଼ଟାକୁ ଥୋଇଦେଲେ। ଥୋଇଟା ସିଆଡ଼େ ଫିଙ୍ଗି ଦେଇଯା, ଏଇଟା କାହିଁକି ରଖୁଛୁ ବୋଲିବେ। ମୁଁ ପହଞ୍ଚିଲି ଯେମିତି ସାର୍, ତାକେ ବି ଚୁପନା ରହିଲେ, ମଡ଼ଟାକୁ ଥୋଇଦେଲେ। ତାକେ କଲେ ବି ମୁଁ ସାକ୍ଷୀ ଦେବି ବୋଲି ଲକ୍ଷ୍ମୀ ନିଜେ ମୋତେ କହିଲା ସାର୍। ଏତିକି ଘଟଣା। ମୋ ସ୍ୱାମୀ ରାତି 9ଟାରେ ଲକ୍ଷ୍ମୀ ଘର ସାହିରେ କି ଭୁଲ କରିଛି, ତାକୁ ନିହାତି ଦଣ୍ଡ ଦେବା ଦରକାର ସାର୍। ମୋର ନିର ସ୍ୱାମୀକି ବୁଲି ଜାଳିକି ମଦ ଗଞ୍ଜେଇ ଖାଇକିରି ତା ବାଟରେ ସେ ବଞ୍ଚୁଥିଲା, ବିନା ସନ୍ଦେହରେ ଜଣେ ଏଠି ହତ୍ୟା କଲା ରାତିରେ।
ତେବେ ହାଟପଦା ସାହିରେ ହତ୍ୟାକାଣ୍ଡ ଖବର ପାଇ ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ପହଞ୍ଚିଥିଲେ ଫୁଲବାଣୀ ସଦର ଡିଏସ୍ପି ମାନସ ରଞ୍ଜନ ବାରିକ। ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାଣ୍ଡର ଛାନଭିନ କରିବା ସହ ଅଧିକ ତଦନ୍ତ ଜାରି ରଖିଛନ୍ତି। ଅଭିଯୁକ୍ତ ହତ୍ୟାକାରୀ ନିରାକାର ନାୟକଙ୍କୁ ଅଟକ ରଖିବା ସହ ଅଧିକ ପଚରା ଉଚରା ଜାରି ରହିଛି। ସେପଟେ ସାଙ୍ଗକୁ ଅତି ଅମାନୁଷିକ ଭାବରେ ହତ୍ୟା କରିଥିବା ଅଭିଯୁକ୍ତକୁ କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି ମୃତ ଶଙ୍କରଙ୍କ ସ୍ତ୍ରୀ ସାବିତ୍ରୀ ନାୟକ ଓ ପୁଅ ଦୟାନିଧି ନାୟକ।
ଲକ୍ଷ୍ମୀ ଘର ଆସିକି ଡେଲି ମଦ ପିଏ। ଆଜିକି 5 ବର୍ଷ ହେଇଯିବ। ଆମ ଘର ପରିବାର ସବୁ ଟିକେ ଇଏ ହେଇକି ଆସିକି ଟିକେ ମଦ ପିଏ, ଘରକୁ ଫେରେ। ସଦାବେଳେ ତାଙ୍କ ନିରାକାର ତାର ସାଥୀ ହେଇକି ବୁଲେ ଆଜ୍ଞା। 9ଟା ଭିତରେ ବାପା ଝିକି ଝିକି ନେଇକି ଆଜ୍ଞା ପକାଉଥିଲେ ସେ ଡ୍ରେନ୍ କାନି। ନିରାକାର ଝିକି ଝିକି ଆଣୁଥିଲା। ମୋ ମା ହାବିଲିଲା, ମୋ ମା ହାବିଲା, ପକେଇଦେଲେ। ତାପରେ ମୋ ମା ସେ ରହିଲା, ସେ ଆସାମୀ ଏଇଠି ବସିଲେ। ଆସେ ଆଇକି ଗାଡ଼ି ଆଜ୍ଞା, ଭ୍ୟାନ୍ ଗାଡ଼ି ଆଇକି ଧରିକି ଗଲେ। ନିହାତି ଦଣ୍ଡ ଦରକାର ଆଜ୍ଞା, 20 ବର୍ଷ ସଜା ଦରକାର ମୋତେ। ମୁଁ ଚାହେଁ ଯେ ସେ ମୋ ବାପା ଯଦି ମୃତ ହେଇଛି ଆଜ୍ଞା, ତାଙ୍କର ବି ମୁଁ 20 ବର୍ଷ ଦଣ୍ଡ ଚାହେଁ।
ବାଲିଗୁଡ଼ାରୁ ଲକ୍ଷ୍ମୀ ନାରାୟଣ ମଲ୍ଲିକଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.